ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି 8:40। ଆଜି ତ ଟିକେ ଲେଟ୍ ହେଇଗଲାଣି 10 ମିନିଟ୍। ଆଉ ଏବେ ଯାଉଛି ମୁଣ୍ଡଳି ବ୍ରିଜ୍ରେ। ତ ଆଜି ସୋମବାର ଯେହେତୁ ଟିକେ ଡେରି ହେଲା, ତାପରେ ବି ଆଜି ବହୁତ ହି କାମ ଅଛି ଅଫିସରେ, କାରଣ 2 ଦିନ ହେଲାଣି ବନ୍ଦ ଥିଲା ହୋଲି ପାଇଁକା। ତ ସେଇ ପ୍ରବଳ କାମ ଅଛି। ତ ଅଫିସରେ ଆମେ ପହଞ୍ଚିଲା ପରେ ଦେଖିବା କେମିତି କ'ଣ ସବୁ କଥା ହେଉଛି, ଡିସଚାର୍ଜ ଗୁଡ଼ିକ ଦେଖିବା, ତାପରେ କାମ ଷ୍ଟାର୍ଟ କରିବା। ଆଉ ଓକେ, ତ ଚାଲ ଏବେ ଯିବା। ରେଡ୍ କଲର୍ ଥାର୍ଟା ମସ୍ତ ଲାଗୁଛି। ସମସ୍ତେ ଏବେ ଟାଇମ୍ ଅନୁସାରେ କହିବାକୁ ଗଲେ କିଏ କୁଆଡ଼େ ଯାଉଥିବେ। ଆଉ ହୋଲି ତ ପ୍ରବଳ ଝଗଡ଼ା ବି ହେଇଛି ସବୁଆଡ଼େ, ସବୁଆଡ଼େ ଝଗଡ଼ା ହେଇଛି। ଚାଲ ଏଇନା ଗଲା ପରେ ଜଣା ପଡ଼ିବ ଆଉ କେତେ ଡିସଚାର୍ଜ ଆସୁଛି ସବୁ ଝଗଡ଼ା ବାଲାଙ୍କର। ଆଉ ଯାହା ପଢ଼ାପଢ଼ି ହେଇଥିବେ ନା, ସବୁ ଆସିବ ଆଜି। ଚାଲ ଦେଖିବା।
ପହଞ୍ଚିଲିଣି ଅଫିସ୍, ଟାଇମ୍ ହେଇଗଲାଣି 9:20। ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି। ଆଉ ଖରା ବି ଆଜି ବହୁତ ଜୋର ହେଉଛି, ଶୋଷ କଲାଣି ଟିକେ, ପାଣି ପିଇକି ନେଉ। ଆଉ ଆଜି ଆମ ଗାଁରେ ଯାତ୍ରା ଷ୍ଟାର୍ଟ। ତ ଦେଖିବା ଗଲାବେଳେ। ଏବେ ଏ ବର୍ଷ କ'ଣ କରୁଛନ୍ତି, ଛୋଟ ପାର୍ଟି ଡାକୁଛନ୍ତି, ମାନେ ଆର ବର୍ଷ ଟିକେ ଭଲ ପାର୍ଟି ରଖିଥିଲେ। ଏବେ ହଠାତ୍ ପ୍ଲାନିଂ ହେଇଛି, ତ ଯାତ୍ରା ହେବାର ନଥିଲା, ସେଥିପାଇଁ ଛୋଟ ପାର୍ଟି ଗୋଟେ ଡକେଇଛନ୍ତି। ଦେଖିବା କ'ଣ ହେଉଛି, କେମିତି କ'ଣ ଇଏ ହେଉଛି। ଯଦି ଇଚ୍ଛା ହେଲା ଯିବି, ବାଟରେ ଗଲା ଦେଖିବା କେମିତି କ'ଣ, ଯଦି ପେନ୍ ଫେନ୍ ବଢ଼ା ତ ଦେଖେଇବି ନିଶ୍ଚୟ।
ହେଇଯିବ 2:45। ଆଉ ମୁଁ ଲଞ୍ଚ କରି ସାରିଲିଣି। ଆଉ ଏବେ ବର୍ତ୍ତମାନ ବସିକି ଆମର ଡିସଚାର୍ଜ, ଯେଉଁ ଡିସଚାର୍ଜ ଡେଥ୍ ଗୁଡ଼ିକ ସବୁ ଏଇଟା ରିସିଭ୍ କରୁଛି। ତ ତାପରେ ଯିବା ଆମେ ଘରକୁ 5ଟାରେ। ତ କିଛି ବି ଅଛି ଆମର ଡିସଚାର୍ଜ ଗୁଡ଼ିକ, ତାକୁ ବି ରିସିଭ୍ କରିବାର ଅଛି। ତ ଚାଲ ଏବେ ଯାଇକି କାମ ଫାମ ସବୁ ଷ୍ଟାର୍ଟ ତ ଅଲରେଡ଼ି କରିସାରିଲିଣି। ମୋର ମନେ ନଥିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଭିଡ଼ିଓଟା ବର୍ତ୍ତମାନ ବନେଇଲି। ଓକେ, ଥଣ୍ଡା ବି ହେଇଯାଇଛି, ତଣ୍ଟିଟା ପୁରା ମାନେ ଅବାଗିଆ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ହୋଲିରେ ଯେଉଁ ଗାଧେଇକି ପୋଖରୀରେ ମୁଁ କେବେ ଗାଧାଏନି, ତ ଗାଧେଇ ପଡ଼ିଥିଲି, ସେ ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ହଉ, କାମ ଫାମ ସବୁ ସାରେ, ସରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 9ଟା, ସରି 9ଟା କହୁଛି, 5ଟା 5। ତ ଏବେ ଆସିକି ଡିଅର ପାର୍କ ପାଖାପାଖି ହେଇଗଲେଣି। ଆଉ ତ ଏବେ ଯାଉଛି, ଆଉ କ'ଣ, ଚାଲ ଏବେ ଯିବା ଆଉ ଦେଖିବା ଗାଁରେ ଯେଉଁ ଯାତ୍ରା କେତେ ବାଟ କ'ଣ ଗଲାଣି। ତ ଫାର୍ଷ୍ଟ ଟାଇମ୍ ପାଇଁକା ଛୋଟ ପାର୍ଟି ଆସିଛି ଯେହେତୁ ଟିକେ ମନ ଲାଗୁନି। ଚାଲ ଦେଖିବା କ'ଣ ହଉଛି। ହର୍ନ ମାରି ମାରିକା ଲୋକ ଗୁଡ଼ା ବିରକ୍ତ କରିଦେଉଛନ୍ତି। ଗୋଟେ ଥର ହର୍ନ ମାରିଲେ ଲୋକ ସାଇଡ୍ ହେବେ, 100 ଥର ମାରୁଛନ୍ତି।
ଘରେ ପହଞ୍ଚିଯାଇଥିଲି 5:30ରେ। ଆସିଲା ପରେ ଫ୍ରେଶ୍ ହେଇକି ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ଆଉ ଏବେ ତ ଟାଇମ୍ ହେଲାଣି ପାଖାପାଖି 10:30। ଖିଆପିଆ ସବୁ ସରିଯାଇଛି। ଯାଉଛି ଏବେ ପିଲାମାନଙ୍କ ସାଙ୍ଗେ ଟିକେ ବୁଲି ଆସିବା ଯାତ୍ରା ପଡ଼ିଆ, କେମିତି କ'ଣ ସବୁ ପାର୍ଟିଟା ପଡ଼ିଛି କ'ଣ ନାହିଁ ଦେଖିଦେବା। ଏଥର ତ ବହୁତ ଛୋଟ ପାର୍ଟି ପଡ଼ିଛି, ପୁରା ଯିବାକୁ ବି ଇଚ୍ଛା ହେଉନି। ଆଗରୁ ଭଲ ଲାଗୁଥିଲା, ତ ଏଇ ବର୍ଷ ଟିକେ ନାକୁ କିଛି ତ୍ରୁଟି ରହିଥିବାରୁ ଏମିତି ଛୋଟ ପାର୍ଟି ଆସିଛି। ତ ଦେଖିବା, ଚାଲ ବୁଲାବୁଲି କରିବା, ତଥାପି ଏନ୍ଜୟ କରିବା, କିଛି ସମୟ ଏନ୍ଜୟ କରିକି ଆସିବା ଭାରି। ଆଉ ଓକେ, ତ ଚାଲ ଯିବା ଏବେ। ମୋ ଭାଇ ଜଣେ ସାନ ଭାଇଟା ଆସୁଛି, ତାକୁ ଯିବା। ଆଉ ରୋହନ ବି ଆସୁଛି, ଯିବା ସବୁ ଚାଲ।
ରାତିରେ ଗଲେ ଶୋଇଦିଅ। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ଦେଖ ବାବୁକୁ ଜୁମ୍ କରିବି ଏଠୁ। ଜ୍ଞାନ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଇଏ ଆଇଛି ଯାତ୍ରା ଦେଖି, କୁଆଡ଼େ ଆଇଛ?